ରାଉରକେଲା ଅବକାରୀ ବିଭାଗ ଏବଂ ବନ୍ଧମୁଣ୍ଡା ଆରପିଏଫ ମୋବାଇଲ ସ୍କ୍ୱାଡର ମିଳିତ ଚଢାଉରେ ନୂଆଗାଁ ରେଳ ଷ୍ଟେସନ ନିକଟରୁ 55 କିଲୋ 680 ଗ୍ରାମ ଗଞ୍ଜେଇ ଜବତ କରିବା ଆସାମୀ ସନ୍ତୋଷ କୁମାର ପ୍ରସାଦକୁ ଗିରଫ କରାଯାଇଛି। ଅଭିଯୁକ୍ତ ସନ୍ତୋଷ କୁମାର ପ୍ରସାଦ ତିନୋଟି ପୋଲି ବ୍ୟାଗ ଓ ଗୋଟିଏ ସୁଟକେସ୍ରେ 55 କିଲୋ 680 ଗ୍ରାମ ଗଞ୍ଜେଇ ଭର୍ତ୍ତି କରି ଝାଡ଼ଖଣ୍ଡକୁ ଚାଲାଣ କରୁଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ୫,୫୦,୦୦୦ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଅଭିଯୁକ୍ତ ଗଞ୍ଜେଇ ଧରି ନୂଆଗାଁ ରେଳ ଷ୍ଟେସନରେ ଅପେକ୍ଷା କରିଥିଲା। ଅଜ୍ଞାତ ସୂତ୍ରରୁ ଖବର ପାଇବା ପରେ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ ଏବଂ ବନ୍ଧମୁଣ୍ଡା ରେଲୱେ ପୋଲିସ ଫୋର୍ସ ନୂଆଗାଁ ରେଳ ଷ୍ଟେସନରେ ପହଞ୍ଚିଥିଲେ। ଗଞ୍ଜେଇ ବ୍ୟାଗ ସହିତ ଆସାମୀକୁ ଦେଖି ପଚରାଉଚରା ପରେ ସେ ନିଜର ନାମ ସନ୍ତୋଷ ପ୍ରସାଦ ବତାଇଥିଲେ ଓ ତାଙ୍କ ଘର ବିହାର ରୋହତାସ ବୋଲି କହିଥିଲେ। ଏହି ଗଞ୍ଜେଇ ସେ ଓଡ଼ିଶାର କଳାହାଣ୍ଡିରୁ ଆଣି ଝାଡ଼ଖଣ୍ଡକୁ ଚାଲାଣ କରୁଥିଲା। ଏହି ଭ୍ରାମ୍ୟମାଣ ମିଳିତ ଚଢାଉରେ ରାଉରକେଲା ଅବକାରୀ ବିଭାଗର SI Sridhar Mohanty, ASI Sunita Kerketta, constable Nabin Bhuyan, Sapan Kumar Sahu, Renu Kiro, Lakshmi Narayan ପାଣିଗ୍ରାହୀଙ୍କ ସମେତ ବନ୍ଧମୁଣ୍ଡା ଆରପିଏଫ୍ର କନେଷ୍ଟବଳ ଭି ଭାସ୍କର ରାଓ ଭାଗ ନେଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।